ଆଜିର ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚୟ ଘରେ ବନେଇବେ, ପିଲାଙ୍କୁ ଖୁଆଇବେ ଆଉ ସବୁବେଳେ ଏଇଭଳି ଭାବରେ ବନେଇକି ଦେବେ, କାହିଁକି ନା ପିଲାମାନେ ବହୁତ ହି ହଇରାଣ କରନ୍ତି ଖାଇବା ପାଇଁ। ତ ଏଇ ରେସିପି ଥରେ ବନେଇକି ଦିଅନ୍ତୁ, ପିଲାମାନେ ମନ ଖୁସି କରିକି ଖାଇବେ। ଆଉ ଆପଣ ବି ମଧ୍ୟ ଲେଜ୍କୁ ବାରମ୍ବାର କିଣିକି ଆଣିକି ଆପଣ ଏଇଭଳି ଭାବରେ ବନେଇକି ଦେବେ। ଆଉ ଅଳ୍ପ ସମୟ ଭିତରେ, କିଛି ବି ଟେନସନ୍ ନାହିଁ, ମାତ୍ର 10-15 ମିନିଟ୍ ଭିତରେ ଏଇ ରେସିପି ବନେଇ ହେଇଯିବ। ତ ସେଥିପାଇଁ ଚାଲନ୍ତୁ ଆମେ ଆଗକୁ ଷ୍ଟାର୍ଟ କରିବା, କେମିତି ଆମେ ବନେଇଲେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପିଲାମାନଙ୍କର ଅତି ପ୍ରିୟ ଲେଜ୍ ରେସିପି। ତ ପ୍ରଥମେ ମୁଁ ଏଠି ଗୋଟେ ଲେଜ୍ ପ୍ୟାକେଟ୍ ନେଇଛି। ତ ଖାଲି ଯେତେବେଳେ ପିଲାମାନେ ଖାଆନ୍ତି ତ ସେମାନେ ଖାଇବା ପିଇବା ସବୁକିଛି ଭୁଲିଯାଆନ୍ତି, କାହିଁକିନା ପିଲାମାନଙ୍କୁ ଚଟପଟା ଟିକେ, ଚାଇନିଜ୍ ଖାଇବା ଟିକେ ତାଙ୍କୁ ଭଲ ଲାଗେ। ତ ସେମାନେ ଭାତ, ରୁଟି, ପରଟା ଜମା ବି ପସନ୍ଦ କରନ୍ତିନି। ତ ଆମେ କ'ଣ କରିବା ନା, ଲେଜ୍କୁ ଆମେ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇବା, ଯେଉଁଟାକି ପିଲାମାନଙ୍କ ପାଇଁ ହେଲ୍ଦି ବି ରହିବ, ପିଲାମାନେ ଖୁସିରେ ଖାଇବେ। ତ ଏଠି ମୁଁ ଚାରୋଟି ଅଣ୍ଡାକୁ ଭଲ ଭାବରେ ଫଟେଇକି ଗୋଟେ ବାଉଲରେ କାଢ଼ି ଆଣିଛି। ତା ସହିତ ମୁଁ ଏଠି ଗୋଟେ ଛୋଟ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇ ଆସିଛି। ଆଜି ଆଉ କିଛି ବି ଆମର କିଛି ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ଏବେ ଆମେ ଟିଫିନ୍ ବକ୍ସରେ ଆମେ ଅଣ୍ଡା ଗୁଡ଼ିକୁ ସେଥିରେ ଦେଇଦେବା। ମୁଁ ଏଠି ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଆଉ କିଛି ଯଦି ମସଲା ଆପଣ ଆଡ଼୍ କରିପାରିବେ, ମ୍ୟାଗି ମସଲା କି ଚିକେନ୍ ମସଲା ଆପଣ ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି ଅଳ୍ପ କିଛି ପିଆଜ କାଟି ନେଇଥିଲି, ଅଳ୍ପ କିଛି ଟମାଟୋ ଆଉ ଅଳ୍ପ କିଛି କଞ୍ଚା ଲଙ୍କା। ତ ବେଶୀ ରାଗ ଦେବେନି। ତାପରେ ଆମେ ଆସିଗଲା ସ୍ପେଶାଲ୍, ଯେଉଁଟାକି ଆମର ଲେଜ୍। ତ ଏଠି ମୁଁ ଲେଜ୍କୁ ଭଲ ଭାବରେ ଟିକେ ଭାଙ୍ଗିକି ଆମେ ସେଇ ଟିଫିନରେ ଆମେ ଆଡ଼୍ କରିବା। ତ ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ, ଯଦି ଆଉ ଅଧିକ ବନେଇବେ ତ ଆଉ ଗୋଟେ ଲେଜ୍ ପ୍ୟାକେଟ୍ ବି ଆଡ଼୍ କରିପାରିବେ। ତ ତା ସହିତ ମୁଁ ଏଠି ଗୋଟେ ବଡ଼ ଫୁଲ୍ ଚାମଚ ସୋରିଷ ତେଲ ଆଡ଼୍ କଲି। ତାପରେ ଆମେ ଭଲସେ ମିକ୍ସ କରିବା। ଯେହେତୁ ଅଣ୍ଡା ଆମର ଦିଆହେଇଛି, ଅଣ୍ଡାକୁ ଭଲସେ ମିକ୍ସ କରିବା ସବୁ, ଯେମିତି ଆମର ଟମାଟୋ, ପିଆଜ, କଞ୍ଚା ଲଙ୍କା, ସବୁ ମସଲା ବି ଆଡ଼୍ ହେଇଛି। ସବୁ ମସଲା ଆଉ ଆମର ଲେଜ୍ ସହିତ ଯେମିତି ସବୁ ମିକ୍ସ ହେବ। ଏମିତି ତ ଲେଜ୍ର ଫ୍ଲେଭର୍ ବି ରହିଛି, ବହୁତ କିଛି ମସଲା ବି ତା ଦେହରେ ୟୁଜ୍ ହେଇଛି। ତ ସବୁ କିଛି ମିକ୍ସ ହେଇଗଲେ ତା'ର ଗୋଟେ ଦେଖିବେ ତା'ର ୟୁନିକ୍ ଟେଷ୍ଟ ମଧ୍ୟ ଆସିବ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏଇଭଳି ଭାବରେ ଦେଖିବେ ଆପଣ ଥରେ ବନେଇକି ଦେଲେ ପିଲାମାନେ ସବୁବେଳେ ମାଗିକି ଖାଇବେ ଆଉ ଖାଲି ଲେଜ୍ ଖାଇବାକୁ ଆପଣ ବି ବିରକ୍ତ ବି ହେବେନି। ଏବେ ଆମେ ଗୋଳେଇ ସାରିଲା ପରେ ତା'ର କଭର୍ ଦେଇଦେବା। ଏବେ ମୁଁ ଏଠି ଗ୍ୟାସ୍ରେ କଢ଼େଇ ଗରମ କରିଦେଇଥିଲି, ତା ଦେହରେ ଗୋଟେ ମୁଁ ଛୋଟିଆ ଷ୍ଟାଣ୍ଡ ଦେଇଲି। ତାପରେ ଆମେ ଅଳ୍ପ କିଛି ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କଲି। ପାଣି ଟିକେ ଗରମ ହେଇ ଆସିଲେ ଆମେ ଟିଫିନ୍ ବକ୍ସକୁ ସେଥିରେ ରଖିବା। ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଘୋଡ଼ଣୀ ମାଧ୍ୟମରେ ଘୋଡ଼େଇକି ଆମେ ଷ୍ଟିମ୍ ହେବାକୁ ଛାଡ଼ି ନେବା। ତ ଆପଣ ଏଇଠି ଯଦି ବଡ଼ ପ୍ରେସର୍ କୁକର୍ ଅଛି, କୁକର୍ରେ ମଧ୍ୟ ଷ୍ଟିମ୍ କରିପାରିବେ। ତ ଏଠି 15 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ, ଟିଫିନ୍ ବକ୍ସ ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଖୋଲିକି ଦେଖାଉଛି, ପୁରା ସେଟ୍ ହେଇଯାଇଛି। ଆଉ ଉପରେ ବି ଲେଜ୍ ବି ପୁରା ଯେମିତି ଜଣା ବି ପଡ଼ୁଛି, କେତେ ସୁନ୍ଦର ବି ଲାଗୁଛି। ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଇଏ ଗୋଟେ ରେସିପି। ଏବେ ଆମେ ତାକୁ କଟିଂ କରିନେବା। ଆପଣ ଯଦି ଯେତେବେଳେ ବନେଇବେ, ଆଉ ଗୋଟେ ଯଦି ଆପଣ ଟିଫିନ୍ ବକ୍ସରେ ଅଏଲ୍ ଲଗେଇକି ତଳେ ଯଦି ବଟର୍ ପେପର୍ ଦେଇକି ଆପଣ ଯଦି ବନେଇବେ, ତ ଇଜିଲି ଆପଣ ପ୍ଲେଟ୍ରେ କାଢ଼ିପାରିବେ। ତ ମୁଁ ସେମିତି କରିନାହିଁ, ଯେହେତୁ ମୁଁ ତାକୁ କଟିଂ କରିକି ଗୋଟେ ପ୍ଲେଟ୍ରେ ମୁଁ ଏଠି କାଢ଼ିକି ସଜେଇକି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ, ୟୁନିକ୍ ଷ୍ଟାଇଲ୍ରେ ଆମର ଲେଜ୍ର ରେସିପି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଷ୍ଟାର୍ଟର୍ ବି ଏମିତି ରେସିପି ମିଳିବନି। ଏଇଭଳି ଭାବରେ ଆପଣ ଲେଜ୍ ହେଉ କିମ୍ବା କୁରକୁରି ହେଉ କିମ୍ବା ଯେକୌଣସି ଜିନିଷକୁ ଆପଣ ୟୁନିକ୍ ଷ୍ଟାଇଲ୍ରେ ପିଲାଙ୍କୁ ବନେଇକି ଦିଅନ୍ତୁ। ଖାଲି ଗୋଟେ ଲେଜ୍ ପ୍ୟାକେଟ୍ ଖାଇଲେ ତ ତାଙ୍କ ପେଟ ପୁରିବନି। ତ ଏଇଭଳି ଭାବରେ ବନେଇକି ଦେଲେ ହେଲ୍ଦି ବି ରହିଲା, ପ୍ରୋଟିନ୍ ବି ରହିଲା ଆଉ ତାଙ୍କ ପେଟ ବି ଫୁଲ୍ ହେବ। ସ୍କୁଲ ଟିଫିନ୍ ଦେଇପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଇପାରିବେ, ଇଭିନିଂରେ ବି ଟିଫିନ୍ ମଧ୍ୟ ଦେଇପାରିବେ। ତ ଏଇ ଥିଲା ମୋର ଆଜିର ଲେଜ୍। ଆପଣ ଢୋକଲା ବି କହିପାରିବେ, କାହିଁକି ନା ଯେହେତୁ ଷ୍ଟିମ୍ରେ ବନା ହେଇଛି, ଢୋକଲା ବି ଆମର ଏଇଭଳି ପ୍ରୋସେସ୍ରେ ବନାଯାଏ। ଆପଣ ଯାହା ଇଚ୍ଛା ନାଁ ଦେଇପାରିବେ, ଲେଜ୍ ଢୋକଲା ହେଉ କିମ୍ବା ଲେଜ୍ କେକ୍ ହେଉ, ଆପଣଙ୍କ ମନ ପସନ୍ଦର। ଯଦି ଭଲ ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ବେଳେବେଳେ ଏମିତି ପିଲାମାନଙ୍କୁ ଟିକେ ୟୁନିକ୍ ଷ୍ଟାଇଲ୍ର ବନେଇକି ଦେଲେ ପିଲାମାନଙ୍କୁ ଟିକେ ସରପ୍ରାଇଜ୍ ଭଳି ଲାଗେ ଆଉ ସେମାନେ ଟିକେ ଖାଇବାର ଆଗ୍ରହ ମଧ୍ୟ ବଢ଼େଇଥାନ୍ତି। ଆଜିକାଲି ପିଲା ତ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ କରନ୍ତି, କାହିଁକିନା ସେମାନଙ୍କୁ ଟେଷ୍ଟି ଟେଷ୍ଟି ଆଉ ୟୁନିକ୍ ଷ୍ଟାଇଲ୍ରେ ଖାଇବା ଦରକାର। ନର୍ମାଲି ଭାତ ଡାଲି ସେମାନେ ପସନ୍ଦ କରନ୍ତିନି। ତ ଆମେ ଏଇଭଳି ଭାବରେ ଆଇଡ଼ିଆ ଖର୍ଚ୍ଚ କରିକି ବେଳେବେଳେ ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ଖୁସିରେ ଖାଇବେ।